ପଇସା ଦେଇକି ଚୁମକିର ଚିକି କରିଛନ୍ତି, ଆଉ ଏହାର ପ୍ରୁଫ ଆଙ୍କ ପାଖରେ ଅଛି।
କୋଉ ପ୍ରମାଣ? ଆଉ ତମେ କଣ କହୁଛ?
ହଁ, ତମକୁ ହିଁ କହୁଛି। ଆଉ ତମର ଯାହା କହିବାର ଅଛି ଡାଇରେକ୍ଟ କୁହ। ଏ ଝିଅ ତମ ଚୁମକି ନା ଆମ ଚିକି, ହେଲା?
ତମ ପାଇଁ ଚିକି ଆଉ ମୋ ପାଇଁ ଚୁମକି।
ଏକ୍ଜାକ୍ଟଲି, ମୁଁ ବି ତ ସେୟା ହିଁ କହୁଛି। ରାମ ଭାଇ ୟାକୁ ପଇସା ଦେଇକି ଚୁମକିର ଚିକି କରିଛନ୍ତି, ଆଉ ଏହାର ପ୍ରୁଫ ଆଙ୍କ ପାଖରେ ଅଛି।
କୋଉ ପ୍ରମାଣ? ଆଉ ତମେ କଣ କହୁଛ? ତମେ ହିଁ ତ ପଇସା ଦେଇଥିଲ ମତେ ଏଇଠିକି ଆସିବା ପାଇଁ, ଆଉ କହିଥିଲ ୟାଙ୍କୁ ଚୁମକି କହିବି ଆଉ ମୋ ଭାଣିଜୀ କହିବି। ଦେଖ, ମୁଁ ମାନୁଛି ମୋର ପଇସାର ଆବଶ୍ୟକତା ଅଛି, ଆଉ ତାକୁ ମୁଁ ଚିହ୍ନିଛି। ଇଏ ବହୁତ ଦିନରୁ ମୋ ସହିତ ପରିଚିତ ଅଛନ୍ତି। ମୁଁ ତ କେବଳ ତାଙ୍କରି ପାଇଁ ବଞ୍ଚିଛି ଆଉ ଖାଇବାକୁ ପାଉଛି।
ଏକ୍ଜାକ୍ଟଲି, ମୁଁ ସେଇ ଗୋଟିଏ କଥା ମୁଁ ତମକୁ ସେଦିନ କହିଥିଲି ନିଶା, ହେଲେ ତମେ କ'ଣ କଲ? ତମେ ୟାକୁ ଟଙ୍କା ଦେଇକି ନେଇ ଆସିଛ ମତେ ଭୁଲ ବୋଲି ପ୍ରମାଣିତ କରିବା ପାଇଁ ଏ ରାମ ଗସ୍ତିକୁ। ସିରିୟସଲି, ସିରିୟସଲି ନିଶା, ତମକୁ ନା କିଛି କଥା କହିବା ପାଇଁ ମୋ ପାଖରେ ଭାଷା ବି ନାହିଁ। ଜେଜେମା, ଇଏ ନା ଚିକିଙ୍କର ବହୁତ ପୁରୁଣା ପେସେଣ୍ଟ। ଯେତେବେଳେ ଚିକି ହସ୍ପିଟାଲରେ କାମ କରୁଥିଲେ ସେତେବେଳେ ଇଏ ଚିକିଙ୍କୁ ଜାଣିଥିଲେ, ବାସ୍ ସେତିକି। ସେଥିପାଇଁ ବେଳେବେଳେ ଚିକି ୟାକୁ ହେଲ୍ପ କରିଦିଅନ୍ତି, ଟଙ୍କା ଦେଇଦିଅନ୍ତି। କିନ୍ତୁ ତାର ଅର୍ଥ ଏଇଆ ନୁହେଁ ଯେ ସେ କିଛି କଥା ଲୁଚଉଛନ୍ତି ବୋଲି ପଇସା ଦେଇଥିଲେ। ଏବେ ନା ଏସବୁ ଉପରେ କିଛି କଥା ହେବାକୁ ମୋର କୌଣସି ବି ଇଣ୍ଟରେଷ୍ଟ ନାହିଁ। ସୋ ଏକ୍ସକ୍ୟୁଜ ମି।
ମିଛ କହିବା ଆଉ ଧୋକା ଦେବା ଅଭ୍ୟାସ ତୋର ଗଲାନି ନା? ଶେଷରେ ତୁ ରାମ ଆଉ ଚିକିକୁ ଫସେଇବା ପାଇଁ ଚେଷ୍ଟା କଲୁ। ଏମିତି କରି ତୋତେ କଣ ମିଳୁଛି? ଦେଖ, ଚୁପ୍, ଏକଦମ ଚୁପ୍। ଆଉ ପଦେ ଯଦି କହିଛୁ ତାହେଲେ
ଥାଉ, ଛାଡ଼ ମା। ତୁ କାହା ସହିତ କଥା ହଉଛୁ? ଏ ଅଯଥା କଥା ହେଇକି ତା ସହିତ କାହିଁକି ନିଜର ମୂଲ୍ୟବାନ ସମୟ ନଷ୍ଟ କରୁଛୁ?
ସମୟ ତ ଆପଣମାନେ ସମସ୍ତେ ନଷ୍ଟ କରୁଛନ୍ତି ଆଙ୍କ ଉପରେ ବିଶ୍ୱାସ କରିକି। ଆଉ ରହିଲା ତମେ, ତମେ ଏମିତି କଣ ପାଇଁ କହୁଛ ମୁଁ ଜାଣିନି, କିନ୍ତୁ ମନେ ରଖ, ୟା ପରେ ତମ ଅବସ୍ଥା ବହୁତ ଖରାପ ହବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।